ଫ୍ରେଣ୍ଡସ୍, ଦେଖନ୍ତୁ, SSC ବା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ MTS ଏବଂ ହାବିଲଦାର ପୋଷ୍ଟଟି ପାଇଁ ଏକ ବିଗ୍ ଭେକେନ୍ସି ରହୁଛି। ଯେମିତିକି 8000 ପ୍ଲସ୍ ପୋଷ୍ଟର ଭେକେନ୍ସି ରହିଛି। ଅଲ୍ ଓଡ଼ିଶାର candidates, both male and female, ଏହାକୁ ଆପ୍ଲାଏ କରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଜାଣି ରଖନ୍ତୁ, ମିନିମମ୍ କେବଳ 10th pass ହିଁ ରହୁଛି। ଯଦି ଆପଣମାନେ ଦଶମ କ୍ଲାସ୍ ପାସ୍ କରିଛନ୍ତି, ତେବେ ଏହାକୁ ଆପ୍ଲାଏ କରିପାରିବେ। ତା ସହିତ ଯେଉଁମାନେ +2 ପାସ୍ କରିଛନ୍ତି ଏନି ଷ୍ଟ୍ରିମ୍ରେ, ସେମାନେ ମଧ୍ୟ ଏଲିଜିବୁଲ୍ ରହିବେ ଏବଂ ଗ୍ରାଜୁଏସନ୍ କ୍ୟାଣ୍ଡିଡେଟ୍ସ ମଧ୍ୟ ଏଲିଜିବୁଲ୍ ରହିବେ। MTS ଏବଂ ହାବିଲଦାର ପୋଷ୍ଟଟି ପାଇଁ ଭେକେନ୍ସି ରହୁଛି। ତେବେ ଆସନ୍ତୁ ଜାଣିନେବା କି କେମିତି ଆପ୍ଲାଏ କରିବେ। ଦେଖନ୍ତୁ, ଯଦି ଆପଣ ନିଜର ମୋବାଇଲ ଫୋନ୍ରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତା'ର ଭିଡ଼ିଓ ମଧ୍ୟ ଆଭେଲେବୁଲ୍ ରହୁଛି। ଆପଣ ଡେସ୍କ୍ରିପସନ୍ ବକ୍ସକୁ ଚେକ୍ କରିନେବେ। ସେ ଭିଡ଼ିଓଟାକୁ ଦେଖିକି ଆପଣ ନିଜେ ମଧ୍ୟ step by step online apply କରିବେ। କୌଣସି ଅନଲାଇନ୍ ସେଣ୍ଟର କିମ୍ବା ସାଇବର କେଫ୍କୁ ମଧ୍ୟ ଯିବାକୁ ପଡ଼ିବ ନାହିଁ। ତା ସହିତ ଆସନ୍ତୁ ଜାଣିନେବା କି ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି, ଏଜ୍ ଲିମିଟ୍ କ'ଣ ରହୁଛି, କେଉଁମାନେ ଏଲିଜିବୁଲ୍ ରହିବେ, ତା ସହିତ ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଏକ୍ଜାମ୍ ପ୍ୟାଟର୍ନ କ'ଣ ରହୁଛି, ସିଲାବସ୍। ତା ସହିତ କହି ରଖୁଛି, ଯଦି ଆପଣ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର୍ ପାଇବା ପାଇଁ ଚାହୁଁଛନ୍ତି, ତେବେ କମେଣ୍ଟସ୍ କରିକି ଜଣାଇଦେବେ। ମୁଁ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଅପଡ଼େଟ୍ କରିଦେବି। ତେବେ ଆସନ୍ତୁ ଜାଣିନେବା ଡିଟେଲ୍ସ ଇନଫର୍ମେସନ୍। ତେଣୁ କହି ରଖୁଛି, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏହିପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। କହି ରଖୁଛି, ଫାର୍ଷ୍ଟ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିଛି ବି କ୍ୱେଶ୍ଚିନ୍ ରୁହେ ଏ ଯେଉଁ SSC MTS ଏବଂ ହାବିଲଦାର ଉପରେ, ତେବେ କମେଣ୍ଟସ୍ କରିକି ମଧ୍ୟ ପଚାରି ପାରିବେ। ଯେମିତିକି ପ୍ରଥମେ ଦେଖନ୍ତୁ, ଭେକେନ୍ସି ଆସୁଛି। ଅର୍ଗାନାଇଜେସନ୍ ନେମ୍ ଜାଣି ରଖନ୍ତୁ, ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯାହାକି ଆମେ କହୁଛେ SSC ତରଫରୁ ହିଁ ଭେକେନ୍ସି ରହୁଛି। ଦେଖନ୍ତୁ, ହୁ can apply? ଏହାକୁ ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ସ। ତେଣୁ ଜାଣି ରଖନ୍ତୁ, ଅଲ୍ ଓଡ଼ିଶାର ପ୍ରାର୍ଥୀ ମଧ୍ୟ ଏଲିଜିବୁଲ୍ ରହିବେ। ଜେଣ୍ଡରଟା ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିବେ। ପୋଷ୍ଟର ନେମ୍ ଦେଖନ୍ତୁ, MTS, ଯାହାକି ଆମେ କହୁଛେ ମଲ୍ଟି ଟାସ୍କିଂ ଷ୍ଟାଫ୍ ପାଇଁ ଭେକେନ୍ସି ରହୁଛି ଏବଂ ହାବିଲଦାର ପୋଷ୍ଟ ପାଇଁ ମଧ୍ୟ ଭେକେନ୍ସି ରହୁଛି। ଏପରି ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 8000 ପ୍ଲସ୍ ପୋଷ୍ଟର ଭେକେନ୍ସି ରହିବ। ତେବେ ଫ୍ରେଣ୍ଡସ୍, ସେଠାରେ ଏକ ଛୋଟିଆ ଅପଡ଼େଟ୍ କହି ରଖୁଛି। ଆପଣମାନଙ୍କ ସୁବିଧା ପାଇଁ ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି, ଯେଉଁଥିରେ କି important PDF, results, admit card, ବିଭିନ୍ନ ଏକ୍ଜାମ୍ର ସିଲାବସ୍, ତା ସହିତ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ର ମୋଡ଼୍। ଏହାକୁ କେମିତି ଆପ୍ଲାଏ କରିବେ ନା ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ, ଯାହାର କି ଭିଡ଼ିଓ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ରହୁଛି। ଯଦି ଆପଣ କେମିତି ଆପ୍ଲାଏ କରିବେ ଜାଣିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ଆପଣ ଭିଜିଟ୍ କରିନେବେ, ଷ୍ଟେପ୍ ବାଇ ଷ୍ଟେପ୍ ଦେଖିନେବେ ଏବଂ ନିଜେ ମଧ୍ୟ ଅନଲାଇନ୍ ଆପ୍ଲାଏ କରିପାରିବେ। ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ରହୁଛି 22 ମାର୍ଚ୍ଚ 2022ରୁ ଅଲରେଡ଼ି ଷ୍ଟାର୍ଟ ହେଉଛି, ଯାହାକି ମୁଁ ଆପଣମାନଙ୍କୁ ପୂର୍ବରୁ ମଧ୍ୟ ଅପକମିଂର ଅପଡ଼େଟ୍ ଦେଇଥିଲି କି 22 ମାର୍ଚ୍ଚ 2022ର ଡିଟେଲ୍ସ ନୋଟିଫିକେସନ୍ ଆସିବ। ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଲାଷ୍ଟ ଡେଟ୍ଟା ରହୁଛି 30 ଏପ୍ରିଲ 2022 ରହୁଛି। ଏବଂ ଯେଉଁମାନେ ଆପ୍ଲାଏ କରିଥିବେ, ଯଦି ଆପଣଙ୍କର କିଛି ମିଷ୍ଟେକ୍ ରହିଛି ଯେଉଁ ଅନଲାଇନ୍ ଆପ୍ଲିକେସନ୍ ଫର୍ମରେ, ତେବେ ତାକୁ ଆପଣ କରେକ୍ସନ୍ ମଧ୍ୟ କରିପାରିବେ, ଯାହାର କି ଡେଟ୍ଟା ରହୁଛି 5ରୁ 9 ମେ 2022 ମଧ୍ୟରେ ଆପଣ ତାକୁ କରେକ୍ସନ୍ କରିପାରିବେ, ମାନେ ସଂଶୋଧନ କରିପାରିବେ। ଏବଂ ଯେଉଁମାନେ ଆପ୍ଲାଏ କରିଥିବେ, ଏକ୍ଜାମ୍ର ଡେଟ୍ ମଧ୍ୟ ଜାଣି ରଖନ୍ତୁ, ଜୁଲାଇ 2022 ରହିବ। ଏବେ ଆସନ୍ତୁ ଜାଣିନେବା କି ଆପ୍ଲିକେସନ୍ ଫିସ୍ ସମ୍ପର୍କରେ କ'ଣ ସବୁ ଡିଟେଲ୍ସ ରହିଛି। ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ କେତେ ଟଙ୍କା ଆପ୍ଲିକେସନ୍ ଫି ରହିବ ଏବଂ କେଉଁମାନେ ପେମେଣ୍ଟ କରିବେ। ଯେମିତିକି ପ୍ରଥମେ ଦେଖନ୍ତୁ, ଯଦି ଆପଣ ଜଣେ UR and OBC boys candidates ରହୁଛନ୍ତି, ମନେ ରଖନ୍ତୁ ଫାର୍ଷ୍ଟ, ଯଦି ଆପଣ UR and OBC ପୁଅ ଅଟନ୍ତି, ତେବେ ହିଁ ଆପଣଙ୍କୁ 100 ଟଙ୍କା ଆପ୍ଲିକେସନ୍ ଫି ରହିବ। କିନ୍ତୁ ଯେଉଁ ବାକି ସବୁ ରହୁଛନ୍ତି, ଯେମିତିକି SC ହେଲା, ST, PWD ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ସ, ଆପଣ ଯେଉଁ କ୍ୟାଟେଗୋରୀର କ୍ୟାଣ୍ଡିଡେଟ୍ସ ହୋଇଥାନ୍ତୁ, ଯଦି ଫିମେଲ୍ ରହୁଛନ୍ତି, ତେବେ କୌଣସି ଆପ୍ଲିକେସନ୍ ଫିଜ୍ ନାହିଁ। ଯେଉଁ SSC, MTS ଏବଂ ହାବିଲଦାର ପୋଷ୍ଟର ଭେକେନ୍ସି ରହିଛି, ଏହାକୁ ପୁରା ଫ୍ରିରେ ଆପ୍ଲାଏ କରିପାରିବେ। କିନ୍ତୁ ଆମର ଯେଉଁ ରହୁଛନ୍ତି UR and OBC ବଏଜ୍ମାନଙ୍କୁ ହିଁ 100 ଟଙ୍କା ଆପ୍ଲିକେସନ୍ ଫି ରହିବ। ଏବଂ ଯେଉଁମାନେ ପେମେଣ୍ଟ କରିବେ, ପେମେଣ୍ଟର ମୋଡ଼ଟା ରହିବ ଅନଲାଇନ୍ ମାଧ୍ୟମରେ ଆପଣ ପେମେଣ୍ଟ କାଟିପାରିବେ। ସେପରି ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍ ସମ୍ପର୍କରେ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି। ଆପଣ ଜାଣି ରଖନ୍ତୁ, ଯଦି ଇଲିଜିବୁଲ୍ ରହୁଛନ୍ତି ତେବେ ହିଁ ଆପ୍ଲାଏ କରିବେ। ଯେମିତିକି କାଲକୁଲେସନ୍ ଡେଟ୍ଟା ଫାର୍ଷ୍ଟ ଜାଣି ରଖନ୍ତୁ, ଆପଣଙ୍କର ଏଜ୍ କାଲକୁଲେସନ୍ କରିପାରିବେ 1 ଜାନୁଆରୀ 2022 ସୁଦ୍ଧା। ତେବେ କାଲକୁଲେସନ୍ ଡେଟ୍ଟା ରହୁଛି 1 ଜାନୁଆରୀ 2022 ସୁଦ୍ଧା। ଦେଖନ୍ତୁ, ଏଜ୍ଟା ରହୁଛି 18ରୁ 25 ବର୍ଷ ମଧ୍ୟରେ ଯେଉଁମାନେ ରହୁଛନ୍ତି, ଏହାକୁ ଆପ୍ଲାଏ କରିପାରିବେ। ଏଠାରେ ଆପଣ ମଧ୍ୟ କ୍ଲିୟର ହୋଇଯାଆନ୍ତୁ, ଯଦି ଆପଣଙ୍କର date of birth 2nd January 1997 to 1st January 2004 ମଧ୍ୟରେ ଯଦି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ରହିଛି, ତେବେ ଏହାକୁ ନିଶ୍ଚିତ ଭାବରେ ଆପ୍ଲାଏ କରିପାରିବେ। ଏବଂ ଆପଣ ସମସ୍ତଙ୍କୁ କହି ରଖୁଛି, ଯଦି ଆପଣଙ୍କର ଏଜ୍ ଲିମିଟ୍କୁ ନେଇ କିଛି ବି କୋଶ୍ଚିନ୍ କିମ୍ବା ଡାଉଟ୍ ରହୁଛି, ତେବେ ଆପଣଙ୍କର ଏଜ୍ ଲିମିଟ୍ ଯାହାକି ରହୁଛି, ଡେଟ୍ ଅଫ୍ ବାର୍ଥଟିକୁ କମେଣ୍ଟସ୍ କରିକି ଜଣାଇ ଦିଅନ୍ତୁ। ମୁଁ ଆପଣମାନଙ୍କୁ ରିପ୍ଲାଏ ମଧ୍ୟ କରିଦେବି।
ସେପରି ନେକ୍ସଟ ଦେଖନ୍ତୁ, ଭେକେନ୍ସି ଡିଟେଲ୍ସ ଜାଣି ରଖନ୍ତୁ। ଯେମିତିକି ପ୍ରଥମ ପୋଷ୍ଟ ଯେଉଁ ରହୁଛି MTS, multi tasking staff ପାଇଁ ଅପଡ଼େଟ୍ ହେବ ପରେ ଏହାର ନୋଟିଫିକେସନ୍ ଆସିବ, ଭେକେନ୍ସିର ଅପଡ଼େଟ୍ ଆସିବ। କିନ୍ତୁ ହାବିଲଦାର ପୋଷ୍ଟ ପାଇଁ ରହୁଛି 3603ଟି ପୋଷ୍ଟ ଭେକେନ୍ସି ରହୁଛି। ଏପରି ଟୋଟାଲ୍ ଉପରେ ରହିବ 8000 ପ୍ଲସ୍ ପୋଷ୍ଟ ଭେକେନ୍ସି ନିଶ୍ଚିତ ଭାବରେ ରହିବ। ଏବେ ଆସନ୍ତୁ ଜାଣିନେବା କି ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ କ'ଣ ସବୁ ରହୁଛି। ଯେଉଁ MTS ଏବଂ ହାବିଲଦାର ପୋଷ୍ଟ ପାଇଁ କ୍ୱାଲିଫିକେସନ୍ କହି ରଖୁଛି, ମେନ୍ସନ୍ ରହୁଛି, the candidate must have passed matriculation examination or equivalent ରହୁଛି। ଦେଖନ୍ତୁ, ଯଦି ଆପଣ ମାଟ୍ରିକୁଲେସନ୍ ମାନେ 10th class pass କରିଛନ୍ତି, ମିନିମମ୍ 10th class pass କରିଛନ୍ତି, ଯଦି ଆପଣଙ୍କର ଏଜ୍ ଲିମିଟ୍ ରହୁଛି 18ରୁ 25 ବର୍ଷ ମଧ୍ୟରେ ରହୁଛନ୍ତି, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିବେ। ସେପରି ନେକ୍ସଟ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ସମ୍ପର୍କରେ ମଧ୍ୟ ଇମ୍ପୋର୍ଟାଣ୍ଟ ରହୁଛି, ଆପଣ ଜାଣି ରଖନ୍ତୁ। ପ୍ରଥମେ ରହିବ ଟାୟାର 1, ଯାହାକି ରହୁଛି ରିଟିନ୍ ଏକ୍ଜାମିନେସନ୍ ରହିବ, CBT ମାନେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ରହିବ। ସେପରି ସେକେଣ୍ଡ ରହୁଛି ଟାୟାର ସେକେଣ୍ଡ, ଯାହାକି ରହୁଛି ଡେସ୍କ୍ରିପ୍ଟିଭ୍ ଟେଷ୍ଟ ରହିବ। ସେପରି ନେକ୍ସଟ ରହୁଛି PET ଏବଂ PST ରହିବ, ଯାହାକି ହାବିଲଦାର ପୋଷ୍ଟ ପାଇଁ। ସେପରି ନେକ୍ସଟ ଦେଖନ୍ତୁ, ଡକୁମେଣ୍ଟସ୍ ଭେରିଫିକେସନ୍ ରହୁଛି ଏବଂ ଶେଷରେ ମେଡ଼ିକାଲ ଏକ୍ଜାମିନେସନ୍ ରହୁଛି ଆପଣଙ୍କର, ଯେଉଁ ହାବିଲଦାର ପୋଷ୍ଟ ପାଇଁ ହିଁ ରହିବ। ଏବେ ଆସନ୍ତୁ ଜାଣିନେବା କି ଏକ୍ଜାମ୍ ପ୍ୟାଟର୍ନର କ'ଣ ସବୁ ଡିଟେଲ୍ସ ମେନ୍ସନ୍ ରହୁଛି। ଯେମିତିକି ପ୍ରଥମେ ଦେଖନ୍ତୁ, the exam will consist of computer based examination paper one and descriptive paper second। ଦେଖନ୍ତୁ, ଯେଉଁ ଏକ୍ଜାମ୍ଟା ଦେବେ, ଫାର୍ଷ୍ଟ ପେପରଟା ରହିବ ଆପଣଙ୍କର CBT ମାଧ୍ୟମରେ ହେବ ଏବଂ ସେକେଣ୍ଡଟା ଡେସ୍କ୍ରିପ୍ଟିଭ୍ ଟାଇପ୍ର କ୍ୱେଶ୍ଚିନ୍ ସବୁ ରହିବ। ସେପରି ସେକେଣ୍ଡ ଦେଖନ୍ତୁ, paper one will consist will be objective। ଜାଣି ରଖନ୍ତୁ, ଯେଉଁ ପେପର ୱାନ୍ଟା ଦେବେ, MCQ ଟାଇପ୍ର ହିଁ କ୍ୱେଶ୍ଚିନ୍ ସବୁ ରହିବ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଥିବ, ମାନେ ଗୋଟେ କ୍ୱେଶ୍ଚିନ୍ ଥିବ, ତାର ଅପସନ୍ ସବୁ ଥିବ, ଯେଉଁଟା ସଠିକ୍ ରହିବ ଆପଣ ତାକୁ ଚୁଜ୍ କରିବେ। ସେପରି ନେକ୍ସଟ ଦେଖନ୍ତୁ, question paper will be set in both English and Hindi। ଯାହା ବି ଆପଣ ଏକ୍ଜାମ୍ ଦେବେ, ବୋଥ୍ ଇଂଲିଶ ଆଣ୍ଡ ହିନ୍ଦୀରେ ହିଁ କ୍ୱେଶ୍ଚିନ୍ ପେପର ଆଭେଲେବୁଲ୍ ରହିବ। ସେପରି ନେକ୍ସଟ ଦେଖନ୍ତୁ, there will be negative marking -0.25 ରହୁଛି। ଯଦି ଆପଣ ରଙ୍ଗ ଆଟେମ୍ପ୍ଟ କରୁଛନ୍ତି, ତେବେ -0.25 negative marking ମଧ୍ୟ ରହିବ। ସେପରି ପେପର ୱାନ୍ର ଡିଟେଲ୍ସ ଜାଣି ରଖନ୍ତୁ। ଯେଉଁ CBT ମାଧ୍ୟମରେ ଏକ୍ଜାମ୍ ଦେବେ, କେଉଁ ସବୁ ବିଭାଗରୁ କୋଶ୍ଚିନ୍ ସବୁ ରହିବ, ତାହା ମଧ୍ୟ ଜାଣି ରଖନ୍ତୁ। ଯେମିତିକି ପ୍ରଥମେ ରହୁଛି ଜେନେରାଲ ଇଂଲିଶରୁ ଆସିବ ଆପଣଙ୍କର 25 କୋଶ୍ଚିନ୍ ରହିବ, 25 ମାର୍କ ରହିବ। ସେପରି ସେକେଣ୍ଡ ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂରୁ ମଧ୍ୟ 25ଟି କୋଶ୍ଚିନ୍ ରହିବ, 25 ମାର୍କ ରହିବ। ସେପରି ନେକ୍ସଟ ଦେଖନ୍ତୁ, ନମ୍ବରିକାଲ ଆପ୍ଟିଚ୍ୟୁଡ଼ରୁ ମଧ୍ୟ 25ଟି କୋଶ୍ଚିନ୍ ରହିବ, 25 ମାର୍କ ରହିବ ଏବଂ ଶେଷରେ ଦେଖନ୍ତୁ, ଜେନେରାଲ ଆୱାରନେସ୍ରୁ ମଧ୍ୟ 25ଟି କୋଶ୍ଚିନ୍ ରହିବ ଏବଂ 25 ମାର୍କ ରହିବ। ଏପରି ପେପର ୱାନ୍ ପାଇଁ ଟୋଟାଲ୍ ଉପରେ ଦେଖନ୍ତୁ, 100 କୋଶ୍ଚିନ୍ ରହିବ, 100 ମାର୍କସ୍ ରହିବ ଏବଂ 90 ମିନିଟ୍ ହିଁ ସମୟସୀମା ରହିବ। ସେପରି ପେପର ସେକେଣ୍ଡର ଡିଟେଲ୍ସ ମଧ୍ୟ ଜାଣି ରଖନ୍ତୁ। ଯେଉଁ ଡେସ୍କ୍ରିପ୍ଟିଭ୍ ଟାଇପ୍ର ରହିବ, ତେବେ ସର୍ଟ ଏସେ କିମ୍ବା ଲେଟର ରାଇଟିଂ ରହୁଛି, ଇଂଲିଶ ଅର୍ ଏନି ଅଦର ଲାଙ୍ଗୁଏଜରେ ରହିବ, 50 ମାର୍କ ରହିବ, କିନ୍ତୁ 30 ମିନିଟ୍ ହିଁ ସମୟସୀମା ରହିବ, ଯାହାକି ଆପଣଙ୍କର ଡେସ୍କ୍ରିପ୍ଟିଭ୍ ଟାଇପ୍ର କୋଶ୍ଚିନ୍ ସବୁ ରହୁଛି, ଯେମିତିକି ଏସେ କିମ୍ବା ଲେଟର ଲେଖିବେ, ଆପଣଙ୍କର ଇଂଲିଶ ରହିପାରେ କିମ୍ବା ଅଦର ଲାଙ୍ଗୁଏଜ୍ ମଧ୍ୟ ମେନ୍ସନ୍ ରହୁଛି। ସେପରି ନେକ୍ସଟ ଦେଖନ୍ତୁ, ହାବିଲଦାର ପାଇଁ ଯେଉଁ PET ଏବଂ PST, ତାର ମଧ୍ୟ ଡିଟେଲ୍ସ ଜାଣି ରଖନ୍ତୁ। ଯେଉଁମାନେ MTS ବ୍ୟତୀତ ହାବିଲଦାର ପୋଷ୍ଟଟାକୁ ଆପ୍ଲାଏ କରିବା ପାଇଁ ଚାହିଁବେ, ପ୍ରଥମେ ତ ରହୁଛି ୱାକିଂ ରହୁଛି, ମାନେ ଚାଲିବାକୁ ହେବ ଆପଣଙ୍କ। ଯଦି ଆପଣ ମେଲ୍ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ତେବେ 1600 ମିଟର ରହୁଛି, 15 ମିନିଟ୍ ସମୟସୀମା ରହିବ ଏବଂ ଫିମେଲ୍ମାନଙ୍କ ପାଇଁ 1 କିଲୋମିଟର ରହୁଛି, 20 ମିନିଟ୍ ସମୟସୀମା ରହିବ। ସେପରି ସେକେଣ୍ଡରେ ଦେଖନ୍ତୁ, ସାଇକ୍ଲିଂ ମଧ୍ୟ ରହୁଛି। ଯଦି ଆପଣ ମେଲ୍ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, 8 କିଲୋମିଟର ରହିବ ଏବଂ ସେଥିପାଇଁ 30 ମିନିଟ୍ ସମୟସୀମା ରହିବ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କୁ 3 କିଲୋମିଟର ରହୁଛି, 25 ମିନିଟ୍ ସମୟସୀମା ମଧ୍ୟରେ କମ୍ପ୍ଲିଟ୍ କରିବାକୁ ହେବ। ସେପରି ହାଇଟ୍ ମଧ୍ୟ ରହୁଛି, ମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 157.5 ସେଣ୍ଟିମିଟର ଥିବାବେଳେ ଫିମେଲ୍ମାନଙ୍କ ପାଇଁ ରହୁଛି 152 ସେଣ୍ଟିମିଟର ରହୁଛି ଏବଂ ଚେଷ୍ଟ ମଧ୍ୟ ମେନ୍ସନ୍ ରହୁଛି। ଯଦି ଆପଣ ମେଲ୍ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ତେବେ 76 to 81 centimeter ମଧ୍ୟରେ ରହୁଥିବା ଦରକାର। ତା ସହିତ ୱେଟ୍ ମଧ୍ୟ ମେନ୍ସନ୍ ରହୁଛି। ଯଦି ଆପଣ ଫିମେଲ୍ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ତେବେ 48 କେଜି ମଧ୍ୟରେ ରହୁଥିବା ଦରକାର। ତେବେ ଏହା ଥିଲା ଫ୍ରେଣ୍ଡସ୍, SSC MTS ଏବଂ ହାବିଲଦାର ପୋଷ୍ଟ ପୁରା କମ୍ପ୍ଲିଟ୍ ଇନଫର୍ମେସନ୍। ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଆଉ ହଁ, ପୁରା ସିଲାବସ୍ ମଧ୍ୟ ମୁଁ ଆପଣଙ୍କୁ ସବଜେକ୍ଟ ଅନୁସାରେ ପ୍ରୋଭାଇଡ଼ କରିଦେଇଛି। ଡେସ୍କ୍ରିପସନ୍ ବକ୍ସକୁ ନିଶ୍ଚିତ ଭାବରେ ଭିଜିଟ୍ କରିନେବେ ଏବଂ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପ୍ଲାଏର ଭିଡ଼ିଓ ମଧ୍ୟ ରହିଛି, ଆପଣ ଡେସ୍କ୍ରିପସନ୍ ବକ୍ସକୁ ଚେକ୍ କରିନେବେ, ପୁରା କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। କିଛି ବି କ୍ୱେଶ୍ଚିନ୍ ରହୁଛି, ତେବେ କମେଣ୍ଟ କରିକି ଜଣାଇ ଦିଅନ୍ତୁ। କିନ୍ତୁ ତା ପୂର୍ବରୁ କହି ରଖୁଛି, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।